ଷ୍ଟୁଡେଣ୍ଟ ସବୁ କେମିତି ଅଛ? ଭଲ ଅଛ ସବୁ ତ? ଗୁରୁଚାନ୍ଦ କୋଚିଂ ସେଣ୍ଟର ଅନଲାଇନ୍ କ୍ଲାସେସରେ ମୁଁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ପଢ଼ିବା? ଅଷ୍ଟମ ଶ୍ରେଣୀର ଭୂଗୋଳର କୋଉ ପାଠ? ଶିଳ୍ପ ପାଠ, ନାଇଁ କି? ତେବେ ଆମେମାନେ ବହି ପଢୁଛେ ସବୁ, ଠିକ ଅଛି? ବହି ପଢୁଛେ ତ ବହି କାହିଁରୁ ଆସିଛି ଜାଣିଛ ସମସ୍ତେ? ବହି କାହିଁରୁ ଆସିଛି? ବାଉଁଶରୁ ଆସିଛି, ନାଇଁ କି? ତ ଆମେ ସିଧାସଳଖ ବାଉଁଶରୁ କାଗଜ ବାହାର କରିପାରିବେ କି ନାହିଁ। ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ଦେଇକି ସେ କ'ଣ ହଉଛି, ଶେଷରେ ଆମ ପାଖରେ ବହି ଆକାରରେ ଆସିକି ପହଞ୍ଚୁଛି। ତ ଦେଖ, ବାସ୍ତବରେ ପ୍ରକୃତିରୁ ମିଳୁଥିବା ଅଧିକାଂଶ ଦ୍ରବ୍ୟ କ'ଣ ହୁଏ ନା ଆମେ ସିଧାସଳଖ ଭାବେ ବ୍ୟବହାର କରିପାରୁ ନାହିଁ, ନାଇଁ କି? ଆମେ ଏବେ ଯାଇକି ଲୁହା ଖଣିଦବା, ଲୁହା ଖନନ କରିବା, ଲୁହା ମିଳିଲା, ତାକୁ ଆମେ ସିଧାସଳଖ ବ୍ୟବହାର କରିପାରିବା କି ନାହିଁ। ତାକୁ ପୁଣି ଆମେ କ'ଣ କରୁଛୁ? କାରଖାନାକୁ ପଠଉଛୁ। ସେଥିରୁ ପୁଣି କ'ଣ ହଉଛି? ବିଭିନ୍ନ ପ୍ରକାର ଜିନିଷ ବାହାରିକି ଆସିକି ଆମେ ତାକୁ ବ୍ୟବହାର କରୁଛୁ। ତେବେ ଦେଖ, ଆମମାନଙ୍କର ଯେଉଁ ପ୍ରାକୃତିକ ଦତ୍ତ ଜିନିଷ ଗୁଡ଼ିକ ଆମେ ସିଧାସଳଖ ବ୍ୟବହାର କରୁଛୁ, ତାକୁ କ'ଣ କୁହାଯାଏ ପିଲାମାନେ? ପ୍ରାଥମିକ ଉତ୍ପାଦ। ଠିକ ଅଛି? ଯେମିତିକି ରହିଲା ଫଳ, ଫୁଲ ଇତ୍ୟାଦି। ଠିକ ଅଛି? ଯେମିତି ରହିଲା, ଆମେ ଏବେ ଗଛରୁ ସିଧା ଫଳ କାଢିକି ଖାଇଦଉଛୁ, ସିଧାସଳଖ ଆମେ ବ୍ୟବହାର କଲେ। କିନ୍ତୁ ଅଧିକାଂଶ ଜିନିଷ ଆମେ କ'ଣ କରୁ? ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆମେମାନେ ବ୍ୟବହାର କରିଥାଉ, ସିଧାସଳଖ ବ୍ୟବହାର କରି ପାରିନଥାଉ। ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକୁ ରୂପକରଣ ପରିବର୍ତ୍ତନ କଲା ପରେ ହିଁ ଆମର ବ୍ୟବହାର ଉପଯୋଗୀ ହୋଇଥାଏ। ଠିକ ଅଛି? ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ କଲା ପରେ ଯାଇକି ଆମେମାନେ କ'ଣ କରିପାରୁ? ତାହାକୁ ସିଧାସଳଖ ଭାବେ ବ୍ୟବହାର କରି ପାରିଥାଉ। ସୁତରାଂ ଉଦ୍ୟୋଗ ବା ଶିଳ୍ପ, ଠିକ ଅଛି, ଦ୍ୱିତୀୟକ କାର୍ଯ୍ୟକଳାପ କଞ୍ଚାମାଲକୁ ଲୋକଙ୍କ ପାଇଁ ଉପଯୋଗୀ ଦ୍ରବ୍ୟରେ ପରିଣତ କରାଇଥାଏ। ଶିଳ୍ପରେ କ'ଣ ହେଇଥାଏ ପିଲାମାନେ? ନା ବାଉଁଶ ରହିଲା, ଫର ଏକ୍ସାମ୍ପଲ ବାଉଁଶ ରହିଲା, ତାକୁ ଆମେ ଜଙ୍ଗଲରୁ କାଢିକି ଆଣିଲୁ, କାଟିକି ଆଣିଲୁ। ତାପରେ ଆମେ କ'ଣ କରିଥାଉ ତାକୁ? ନା କଳକାରଖାନା ବା ଶିଳ୍ପ ବା ଉଦ୍ୟୋଗକୁ କ'ଣ କରିଥାଉ? ପଠେଇଥାଉ। ତାକୁ ସେଠି ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ କଲା ପରେ ସେଠି କ'ଣ ହେଇଥାଏ? ତାହା କାଗଜ ରୂପେ ପ୍ରସ୍ତୁତ କରାଯାଇଥାଏ ତାକୁ। ତାପରେ ତାକୁ କ'ଣ କରାଯାଏ? ବହି ଆକାରରେ ପ୍ରସ୍ତୁତ କରାଯାଇକି ଆମ ପାଖରେ ଆସିକି ପହଞ୍ଚିଥାଏ। ଆମେ ସିଧାସଳଖ ବାଉଁଶ ଆଣିକି କାଗଜ କରିପାରିବା କି ନାହିଁ? ବୁଝିଲ ପିଲେ? ତ ଦେଖ, ଆମମାନଙ୍କର ଯେ ଆମେ ଉପରୋକ୍ତ ଆଲୋଚନାରୁ ଜାଣିଛେ, କାଠମଣ୍ଡରୁ କାଗଜ, କାଗଜରୁ କ'ଣ ତିଆରି ହେଲା? ବହି ତିଆରି ହେଲା। ଠିକ ଅଛି? ଅର୍ଥାତ୍ ଏହି ପ୍ରକ୍ରିୟାକରଣ, ଯେମିତିକି ମଣ୍ଡରୁ କାଗଜ, କାଗଜରୁ ପୁଣି କ'ଣ ହେଲା? ବହି ତିଆରି ହେଲା, ଦୁଇଟି ପର୍ଯ୍ୟାୟଭୁକ୍ତ। ବୁଝିପାରିଲ? କେତୋଟି ପର୍ଯ୍ୟାୟଭୁକ୍ତ? ଦୁଇଟି ପର୍ଯ୍ୟାୟଭୁକ୍ତ। କାଠମଣ୍ଡରୁ କାଗଜ, ସୂତାରୁ ଲୁଗା ତିଆରି ହେବା ପ୍ରକ୍ରିୟା ପ୍ରତ୍ୟେକ ପର୍ଯ୍ୟାୟରେ ଏଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇଥାଏ। ଏବେ ଆମେ ବାଉଁଶ କାଟିକି ଆଣିଲେ, ଠିକ ଅଛି, ସେଟା କେତେ ଆମର ରେଟ୍ ପଡ଼ିବ ପିଲେ? ବେଶୀରୁ ବେଶୀ ଗୋଟେ ବାଉଁଶକୁ ଆମର 30 40 ନଉଛନ୍ତି, ଠିକ ଅଛି? ହେଲା, ଯେତେ ବି ନଉଛନ୍ତି କମ ରେଟ୍ରେ ପଡୁଛି। ଯେତେବେଳେ ତାହା ଶିଳ୍ପକୁ ଗଲା, ଉଦ୍ୟୋଗକୁ ଗଲା, ଠିକ ଅଛି, ସେଠି କ'ଣ ହେଲା? କାଗଜ ତିଆରି ହେଲା, କାଗଜର ରେଟ୍ ବଢିଲା। କାଗଜର ରେଟ୍ ବଢିଛି, କାଗଜ ଦାମ ଅଛି। ପୁଣି ତାକୁ କ'ଣ ତିଆରି କରାହେଲା? ବହି ତିଆରି ହେଲା। ବହି ଆସିଲା ବେଳକୁ ସେଟା କ'ଣ ହେଇଗଲା? ଆହୁରି ଅଧିକ ଦାମର ହେଇଗଲା। ବୁଝିପାରୁଛ ପିଲେ ସମସ୍ତେ? ତ ଦେଖ, ସେହି ପ୍ରକାର ଲୁହା ପଥର ଯେତେବେଳେ ଇସ୍ପାତରେ ପରିଣତ ହୁଏ, ସେତେବେଳେ ତାହାର ଉପଯୋଗିତା ଆଉ ତାର କ'ଣ ଦାମ ମଧ୍ୟ ବୃଦ୍ଧି ପାଇଥାଏ। ଖାଲି ଲୁହା ଖଣ୍ଡର ଦାମ ଏତେ ଅଧିକ ନଥିବ। ଯେତେବେଳେ ତାହାକୁ ବ୍ୟବହାର କରାଯାଇକି କ'ଣ କାଠ ଆମର କବାଟ ତିଆରି କରାହେଲା କି ଟେବୁଲ ତିଆରି କରାହେଲା, ତାର ରେଟ୍ କ'ଣ ହେଇଯିବ? ବହୁଗୁଣିତ ହେଇଯିବ, ବହୁ ଅଧିକ ହେଇଯିବ। ଇସ୍ପାତରେ ଯେତେବେଳେ କଳକବ୍ଜା ଏବଂ ଯନ୍ତ୍ରପାତି ବା ଦ୍ରବ୍ୟ ଘଣ୍ଟା ତିଆରି ହୁଏ, ସେଗୁଡ଼ିକର ମୂଲ୍ୟ ଆହୁରି ଅଧିକ କ'ଣ ହେଇଯାଏ? ବଢି ଯାଇଥାଏ। ବୁଝିପାରୁଛ ପିଲେ? ତେଣୁ କଞ୍ଚାମାଲ ତୁଳନାରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ଆଉ ଉପଯୋଗିତା ମଧ୍ୟ ଅଧିକ ହେଇଥାଏ। ଖାଲି ବାଉଁଶ ଆମେ ଆଣିଥିଲେ ଆମର ଏତେ କାମରେ ଲାଗିନଥାନ୍ତା କିମ୍ବା ଆମକୁ ଏତେ ପଇସା ଦେବାକୁ ପଡ଼ିନଥାନ୍ତା। କିନ୍ତୁ ଯେତେବେଳେ ତାହା ଶିଳ୍ପକୁ ଯାଉଛି, ତାହାର ରେଟ୍ ଅଧିକ ବଢ଼ିଯାଉଛି ଆଉ ତାର ଆବଶ୍ୟକତା ମଧ୍ୟ କ'ଣ ହେଉଛି? ଅଧିକ ବଢ଼ି ଯାଉଛି। ତ ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ, ମୁଁ ଏଠି ଲେଖିଦେଇଛି ପିଲାମାନେ, ଶିଳ୍ପ କାହାକୁ କୁହାଯାଏ। ତ ଦେଖ, ଆମର ସିମ୍ପଲ ଡେଫିନେସନ କ'ଣ ହେଉଛି ନା ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ, ଠିକ ଅଛି, ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ କ'ଣ କୁହାଯାଏ? ଶିଳ୍ପ କୁହାଯାଏ। ଶିଳ୍ପ ଆମକୁ ସାହାଯ୍ୟ କରୁଛି? କରୁଛି। ଏବେ ଯଦି ଆମେ ଖାଲି ଆମକୁ କାଠ ଦେଇ ଦିଆ ହେଇଥାନ୍ତା, ହେଲା, ଖାଲି ଆମକୁ କାଠ ଦେଇ ଦିଆ ହେଇଥାନ୍ତା, ଚାଲ ତମମାନେ ନେଇକି କ'ଣ କର, ଖଟ ବନାଅ, ଟେବୁଲ ବନାଅ, କିଛି ହେଲେ ବନାଅ, ଆମେ କରିପାରିଥାନ୍ତେ ନିଜ ପାଇଁ। ଅତି କମରେ ନିଜ ପାଇଁ ବହୁତ କଷ୍ଟରେ ଆମେ କରିପାରିଥାନ୍ତେ। କିନ୍ତୁ ଶିଳ୍ପ ଦ୍ୱାରା କ'ଣ ହେଉଛି? ତାହା ଆମର ଆହୁରି ଅଧିକ ସହଜ ହେଇଯାଉଛି, ନାଇଁ କି? କାମ ଗୁଡ଼ିକ ଆହୁରି ଅଧିକ କ'ଣ ହେଉଛି ନା ସହଜ ହେଇଯାଉଛି। ତ ତାହାକୁ ଆମେ କ'ଣ କହୁଛେ ପିଲାମାନେ? ଶିଳ୍ପ। ଶିଳ୍ପ ଆମକୁ ସାହାଯ୍ୟ କରୁଛି ବିଭିନ୍ନ ପ୍ରକାରରେ। ଶିଳ୍ପ ନଥିଲେ ଆମର କ'ଣ କ'ଣ ଅସୁବିଧା ହେଇଥାନ୍ତା? ବିଭିନ୍ନ ପ୍ରକାର ଅସୁବିଧା ହେଇଥାନ୍ତା, ନାଇଁ କି? ଆମେ ବାଉଁଶକୁ ଆଣିକି ରଖିଦେଇଥାନ୍ତେ, ପୁଣି ଭାବିଥାନ୍ତେ କାଗଜ କେମିତି ହବ, ନାଇଁ କି? ତ ଆମକୁ କାଗଜ ମିଳିପାରିନଥାନ୍ତା। ଯେମିତି ଇଣ୍ଡଷ୍ଟ୍ରି ସବୁ ଅଛି, ହେଲା, ଯାହାକୁ ଆମକୁ ସହଜ ପ୍ରକ୍ରିୟାକରଣ କରି କ'ଣ କରୁଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଉପଲବ୍ଧି କରୁଛି, ତାହା ଆମକୁ କ'ଣ ହେଇଥାନ୍ତା? ମିଳିନଥାନ୍ତା, ନାଇଁ କି? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକମାନଙ୍କୁ ପୁଣି କ'ଣ ହେଲା? ଯଦି ଗୋଟେ ଜାଗାରେ ଶିଳ୍ପ ପ୍ରତିଷ୍ଠା କରାଗଲା, ସେଠି କ'ଣ ହବ? ନିଯୁକ୍ତି ବଢିବ। ଏବେ ଯଦି ଏଇଠି ଆମର କୌଣସି ଶିଳ୍ପ ନାହିଁନି, ତାହେଲେ ଦେଖୁଥିବ ଲୋକମାନେ କ'ଣ କାମ ପାଆନ୍ତିନି। ବେରୋଜଗାର ଶୁଣିଛ? ବେକାରୀ ସମସ୍ୟା ଆମ ବଢୁଛି ଭାରତରେ। କାହିଁକି ବଢୁଛି? ଆମ ଭାରତରେ ଏତେ ଶିଳ୍ପ ବ୍ୟବସ୍ଥା ନାହିଁନି। ବାହାର ଇଣ୍ଡଷ୍ଟ୍ରିଜରେ ଦେଖିବ, ବାହାର କଣ୍ଟ୍ରିଜରେ ଦେଖିବ, ବାହାର ଦେଶମାନଙ୍କରେ ଦେଖିବ, କ'ଣ ସେଠି ବହୁ ସଂଖ୍ୟାରେ କ'ଣ ଅଛି? ଇଣ୍ଡଷ୍ଟ୍ରିଜ ଅଛି, ଯାହାଦ୍ୱାରା ଲୋକମାନଙ୍କୁ କ'ଣ ସଫିସିଏଣ୍ଟ 100% ସେମାନଙ୍କୁ କ'ଣ ମିଳିଥାଏ ନା ନିଯୁକ୍ତି ମିଳିଥାଏ। ଯଦି ଗୋଟେ ଏରିଆରେ, ଗୋଟେ ଅଞ୍ଚଳରେ ଯଦି ଶିଳ୍ପ ତିଆରି କରାଗଲା, ଶିଳ୍ପ ବ୍ୟବସ୍ଥା କରାଗଲା, ତେବେ ସେଠି କ'ଣ ହବ? ଲୋକ ନିଯୁକ୍ତି ମଧ୍ୟ ବଢିବ, ନାଇଁ କି? ଲୋକମାନଙ୍କ ବେକାରୀ ସମସ୍ୟା କ'ଣ ହବ? କମିଯିବ, ନାଇଁ କି? ତ ଦେଖ, ଏହା ଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ହେଇଥାଏ। ବୁଝିପାରୁଛ ପିଲାମାନେ? ଦେଶର ଆୟ ମଧ୍ୟ ବଢେ, ନାଇଁ କି? ଦେଶର ଆୟ କେମିତି ବଢିବ ପିଲେ, କହିପାରିବ? ଦେଶର ଆୟ କେମିତି ବଢିବ?
ଦେଶର ଉନ୍ନତି ହେଲେ ଆୟ ବଢିବ।
ଦେଶର ଉନ୍ନତି ହେଲେ ଆୟ ବଢିବ, ନାଇଁ କି? ତ ଦେଖ ପିଲାମାନେ, ଦେଶର ଯଦି ଆମର ଶିଳ୍ପ ବ୍ୟବସ୍ଥା ଆମକୁ ବହୁତ ଅଧିକ ଉନ୍ନତି କରେଇଥାଏ ଆମ ଦେଶର। ଯଦି ଶିଳ୍ପ ବ୍ୟବସ୍ଥା ନଥିବ ଭାରତରେ, ଠିକ ଅଛି, ତାହେଲେ ସେଠି କ'ଣ ହବନି? ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ଶିଳ୍ପ ଆମ ଦେଶର ଉନ୍ନତି ପାଇଁ ମୂଳ ଭୂମିକା ଗ୍ରହଣ କରିଥାଏ। ଦେଖ, ତାପରେ ଶିଳ୍ପର ଶ୍ରେଣୀ ବିଭାଗ ଆମେ ପଢିବା, ଠିକ ଅଛି? ଶିଳ୍ପର କ'ଣ ନା ଶ୍ରେଣୀ ବିଭାଗ। ଶିଳ୍ପକୁ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି। ତ ଦେଖ, କଞ୍ଚାମାଲ, ଆକାର ଏବଂ ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ତ କଞ୍ଚାମାଲ ମାନେ କ'ଣ ପିଲାମାନେ? କିଏ ଭାବିବନି କି କଞ୍ଚା ପନିପରିବା ହେଲା। ଯେମିତିକି ଫର ଏକ୍ସାମ୍ପଲ ଆମର ଯଦି କାଗଜ ରହିଲା, ବହି ରହିଲା, ତାର କଞ୍ଚାମାଲ କିଏ? ବାଉଁଶ, ଠିକ ଅଛି? ତାର କଞ୍ଚାମାଲ କିଏ ନା ବାଉଁଶ। କାହିଁକି ନା ଫାର୍ଷ୍ଟ ଜିନିଷ ହଉଛି ବାଉଁଶ। ବାଉଁଶକୁ ନେଇକି ତାକୁ ପୁଣି କ'ଣ କରାହଉଛି? ବେଶୀ ପ୍ରକାର ମଡିଫାଇ କରିକିନା ଆମର କାଗଜ ତିଆରି କରାଯାଉଛି, ଠିକ ଅଛି? ତ ଦେଖ, କଞ୍ଚାମାଲ ପ୍ରକାର ଦୃଷ୍ଟିରୁ ସମସ୍ତ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଯେମିତି ରହିଲା କୃଷି ଭିତ୍ତିକ, ଆଉ ରହିଲା ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ଠିକ ଅଛି, ଆଉ ଗୋଟେ ରହିଲା ସମୁଦ୍ର ଭିତ୍ତିକ। ତ କୃଷି ଭିତ୍ତିକ ମାନେ କ'ଣ ପିଲାମାନେ? ଯାହା ଆମକୁ କୃଷିରୁ ଉତ୍ପାଦନ ହଉଛି, ଆମର କୃଷି କରିବା ଦ୍ୱାରା ଯାହା ସବୁ ଆମକୁ ପ୍ରଡକ୍ଟ ମିଳୁଛି, ଠିକ ଅଛି, ଯାହା ସବୁ ଉତ୍ପାଦ ମିଳୁଛି। ଯେମିତିକି କୃଷି ଭିତ୍ତିକ ଶିଳ୍ପ ଗୁଡ଼ିକ ପ୍ରାଣୀ ଏବଂ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରିଥାନ୍ତି। ଯେମିତି ରହିଲା ଗୋଟେ ହଉଛି କାଗଜ ହେଇଯିବ, ନାଇଁ କି? ତାପରେ ବସ୍ତ୍ର ହେଇଯିବ, ସୂତାରୁ ଆମେ ତିଆରି କରୁଛୁ ଡ୍ରେସ୍, ଠିକ ଅଛି? ପୋଷାକ ଆମେ କାହିଁକି ତିଆରି କରୁଛୁ? ଡ୍ରେସ୍। ତ ସୂତା ଆମର କୋଉଠୁ ଆସୁଛି? ଲମରୁ ଆସୁଛି, ହେଲା। ତ ବିଭିନ୍ନ ପ୍ରକାର ବୃକ୍ଷରୁ ମଧ୍ୟ ଆସୁଛି, ଠିକ ଅଛି? ସେହି ପ୍ରକାର ଆଉ କଣ କଣ ଆସିବ କୃଷି ଭିତ୍ତିକ? ଧାନ ରହୁଛି, ଧାନ ମିଲ୍ ଗୁଡ଼ିକ ହେଲା, ସେଥିରେ ସବୁ କଣ ଆସିବ? ଏସବୁ କୃଷି ଭିତ୍ତିକ ଶିଳ୍ପର ଅନ୍ତର୍ଗତ, ବୁଝିପାରୁଛ? ତାପରେ ଆମର ରହିଲା ଖଣିଜ ଭିତ୍ତିକ। ତ ଖଣିଜ ଭିତ୍ତିକ କଣ ପିଲାମାନେ ତମମାନଙ୍କର ନା ମୌଳିକ ଭାବେ ପରିଗଣିତ ଖଣିଜ ବିଭିନ୍ନ, ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଲୁହା ପଥରରୁ ପ୍ରସ୍ତୁତ ଲୁହା ଖଣିଜ ବିଭିନ୍ନ ଶିଳ୍ପର ଉତ୍ପାଦ ହେଲା। ଆମର ଧରିନିଅ ଗୋଟେ ରହିଲା ଟେବୁଲ ଫ୍ୟାକ୍ଟ୍ରି ରହିଗଲା, ଠିକ ଅଛି, କିମ୍ବା ତମମାନଙ୍କର ଗୋଟେ ଆଲମାରି ଫ୍ୟାକ୍ଟ୍ରି ରହିଗଲା। ତ ଏସବୁରେ କ'ଣ ହଉଛି? ତମମାନଙ୍କୁ ଲୁହାକୁ ମେନ୍ କଞ୍ଚାମାଲ ଭାବେ ବ୍ୟବହାର କରାହଉଛି। ଲୁହା ନଥିଲେ ସେମାନେ ବନେଇ ପାରିବେ କି? ବନେଇ ପାରିବେ ନାହିଁ, ବୁଝିପାରୁଛ? ତ ଆମର ଲୁହା ସବୁ ଯୋଉ ସବୁ ଖଣିଜ ପଦାର୍ଥ ରହିଯିବ, ସେସବୁ କ'ଣ ହେଇଯିବ ନା ଖଣିଜ ଭିତ୍ତିକ ଶିଳ୍ପର କଞ୍ଚାମାଲ ଭାବେ ଗଣାଯିବ ସେସବୁ, ଠିକ ଅଛି? ତ ଦେଖ, ସେହି ପ୍ରକାର ତମମାନଙ୍କର ଯୋଉ ଭାରୀ ଯନ୍ତ୍ରପାତି ରହିଲା, ହେଲା, ରେଳଗାଡ଼ି, ରେଳ ଡବା ନିର୍ମାଣ ରହିଲା ତଥା ଜଳଜାହାଜ କାରଖାନା ଆଦିରେ କ'ଣ ହେଉଛି? ଲୁହା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହାର କରାଯାଉଛି। ସେହି ପ୍ରକାର ସମୁଦ୍ର ଭିତ୍ତିକ ଶିଳ୍ପରେ କ'ଣ ହେଉଛି?
ସାଗର ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ଏହାର ଉଦାହରଣ। ମାଛ ତେଲ ଶୁଣିଛ, ବିକ୍ରି ହୁଏ, କୋଉଠୁ ଆସେ? ସମୁଦ୍ରରୁ ମାଛ ଧରାଯାଏ। ତ ଏଥିରେ କ'ଣ ହେଇଯାଏ? ତମମାନଙ୍କର ଯୋଉ ତେଲ ରହିଲା, ହେଲା, ମାଛ ତେଲ ରହିଲା କିମ୍ବା ତମମାନଙ୍କର ଯୋଉ ଖାଦ୍ୟ ଉଦ୍ୟୋଗ ରହିଲା, ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ, ଏସବୁରେ କ'ଣ ହେଇଯାଉଛି ନା ଏସବୁ ତମମାନଙ୍କର ସମୁଦ୍ର ଭିତ୍ତିକ ଶିଳ୍ପର ଅନ୍ତର୍ଗତ। ତ ଦେଖ, ଜଙ୍ଗଲ ଭିତ୍ତିକ ଶିଳ୍ପରେ ତ ବହୁତ ପ୍ରକାର ଏକ୍ଜାମ୍ପଲ ବାହାରିବ, ନାଇଁ କି? ବହୁତ ପ୍ରକାର ଫୁଲ ରହିଲା, ଫଳ ରହିଲା, କିମ୍ବା ତମମାନଙ୍କର ଧରିନିଅ ଗୋଟେ ଜୁସ୍ ଫ୍ୟାକ୍ଟ୍ରି ରହିଲା, ଜୁସ୍ ଇଣ୍ଡଷ୍ଟ୍ରି ରହିଲା, ଜୁସ୍ ଶିଳ୍ପ ରହିଲା। ତ ସେଠି ତମମାନଙ୍କର କ'ଣ ହୁଏ? ଫଳମାନଙ୍କର ତିଆରି ହୁଏ। ଫଳ ଆମକୁ କୋଉଠୁ ମିଳେ? ଜଙ୍ଗଲରୁ ମିଳେ। ତ ଡିରେକ୍ଟଲି ହଉ କିମ୍ବା ଇନଡିରେକ୍ଟଲି ହଉ, ସେଟା କୋଉଠୁ ଆସୁଛି? ଆମର ଜଙ୍ଗଲରୁ ଆସୁଛି, ନାଇଁ କି? ତ ସେ ପ୍ରକାର ଜଙ୍ଗଲ ଭିତ୍ତିକ ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ଯେମିତି ହେଲା କାଠମଣ୍ଡ, କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ ହେଲା, ଆସବାସ ଓ ଗୃହ ନିର୍ମାଣ ଶିଳ୍ପ ଗୁଡ଼ିକ ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭରଶୀଳ। ତ ଦେଖ, ଉପଭୋକ୍ତା ମାନଙ୍କର ପ୍ରତ୍ୟକ୍ଷ ଉପଭୋଗ ପାଇଁ ପ୍ରସ୍ତୁତ କରୁଥିବା ଶିଳ୍ପକୁ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବରେ ପରିଗଣିତ କରାଯାଇଥାଏ। ଖାଇବା ତେଲ ରହିଲା, ଚା ରହିଲା, ସାବୁନ ରହିଲା, ପାଉଁରୁଟି ହେଲା କି ବିସ୍କୁଟ, ରେଡ଼ିଓ, ଟେଲିଭିଜନ ଆଦି ଶିଳ୍ପ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ। ତ ଆକାର ହିସାବରେ ଦେଖିବା, ଆକାର ହିସାବରେ ଆମମାନଙ୍କର ଶିଳ୍ପ କେତେ ପ୍ରକାର ଦେଖିବା ବର୍ତ୍ତମାନ। ତ ଆକାର କହିଲେ ବା ଶିଳ୍ପର ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜିର ପରିମାଣ, ତମେ କେତେ ପଇସା ଇନଭେଷ୍ଟ କରୁଛ। ନିଶ୍ଚିତ ଭାବରେ ଆମେ ଯଦି ଗୋଟେ ଶିଳ୍ପ ବର୍ତ୍ତମାନ ଖୋଲିବାର ଚିନ୍ତାଧାରା କରିଛୁ ବା ଚିନ୍ତା କରିଛୁ, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ପଇସା ସଞ୍ଚୟ କରିବାକୁ ପଡ଼ିବ, ନାଇଁ କି? ଯାହାଦ୍ୱାରା ଆମେ ପୁଞ୍ଜି କରିପାରିବା, ଇନଭେଷ୍ଟ କରିପାରିବା। କୌଣସି ଶିଳ୍ପ ଖୋଲିବା ପୂର୍ବରୁ, କୌଣସି ଇଣ୍ଡଷ୍ଟ୍ରି ଖୋଲିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼େ? ଇନଭେଷ୍ଟ କରିବାକୁ ପଡ଼ିଥାଏ, ନାଇଁ କି? ବୁଝିପାରୁଛ ପିଲାମାନେ? ଇନଭେଷ୍ଟ କରିବା ବା କେତେ ସେଟାକୁ ସେଥିରେ କେତେ ଇନଭେଷ୍ଟ କରାହେଲା, 10,000 କରାହେଲା ନା 50,000 କରାହେଲା ନା ଲକ୍ଷେ କରାହେଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ଶିଳ୍ପର ଆକାର ବୁଝିବା ପାଇଁ। ତ ଦେଖ, ସେପରି ଶ୍ରମିକ ସଂଖ୍ୟା, ସେ ଶିଳ୍ପରେ, ସେ ଇଣ୍ଡଷ୍ଟ୍ରିରେ କେତେ ଲୋକ କାମ କରୁଛନ୍ତି, ଉତ୍ପାଦନର ପରିମାଣ, ଆଉ ସେଠି କେତେ ଉତ୍ପାଦନ ହେଉଛି ଜିନିଷ ଗୁଡ଼ିକ, ଠିକ ଅଛି, କେତେ ଉତ୍ପାଦନ ହେଉଛି। ତ ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକୁ କ୍ଷୁଦ୍ର ଶିଳ୍ପ ଆଉ ବୃହତ ଶିଳ୍ପ ଭାବରେ ଦି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, କେତେ ଭାଗରେ ନା ଦି ଭାଗରେ ବିଭକ୍ତ କରାଯାଇଛି। ଯେମିତି ରହିଲା କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବରେ ପରିଗଣିତ। ଯେପରି ଭାବରେ ତମେମାନେ ଦେଖ, ଯୋଉ ଲୋକମାନେ ଘରେ ବାଉଁଶରୁ ଆସିକି ଝୁଡ଼ି ତିଆରି କରୁଛନ୍ତି, ଠିକ ଅଛି, କିମ୍ବା ଫୁଲମାଳ, ଏସବୁ ବି ଗୋଟେ ଗୋଟେ ପ୍ରକାର ଶିଳ୍ପ। କିନ୍ତୁ ଏସବୁ କ'ଣ? କ୍ଷୁଦ୍ର ଶିଳ୍ପ। ଏଥିରେ କ'ଣ ଏତେ ତମମାନଙ୍କୁ ଶ୍ରମିକ ମିଳିବେନି। ଏଇ ପ୍ରକାର ତମମାନଙ୍କର ଶିଳ୍ପରେ ଅଧିକ ଶ୍ରମିକ ମିଳିବେନି। ସ୍ପେଶାଲି ତମମାନଙ୍କର ପରିବାର ବର୍ଗ ମାନେ ମିଶିକି କ'ଣ କରିଥାନ୍ତି ନା ଏଇ ପ୍ରକାର ଶିଳ୍ପକୁ ଚଳେଇଥାନ୍ତି। ଆଉ ବୃହତ ଶିଳ୍ପ କହିଲେ ତମମାନଙ୍କର ବହୁତ ବଡ଼ ଏରିଆରେ ଆସୁଥିବ, ଇଣ୍ଡଷ୍ଟ୍ରି ବହୁ ବଡ଼ ଏରିଆରେ ଆସୁଥିବ, ଆଉ କ'ଣ ଥିବ? ଲୋକ ସଂଖ୍ୟା ବି ବହୁତ ଅଧିକ ଥିବ, ଆଉ ପ୍ରଡକ୍ଟ ତମମାନଙ୍କର ଯୋଉ ଉତ୍ପାଦନ ତାହା ମଧ୍ୟ ବହୁତ ପରିମାଣରେ ହେଉଥିବ। ବୁଝିପାରୁଛ ପିଲାମାନେ? ତ ଦେଖ, ଯେମିତିକି ତମମାନଙ୍କର ରହିଲା, ତମମାନଙ୍କ ଗୃହ ଶିଳ୍ପର ଏକ୍ଜାମ୍ପଲ ରହିଲା ଯେମିତିକି ଗାଡ଼ି ହେଇଗଲା, ହେଲା, କିମ୍ବା ଆହୁରି ବହୁତ ସବୁ ଏକ୍ଜାମ୍ପଲ୍ସ ଅଛି, ଫୋନ୍ ହେଇଗଲା, ଯନ୍ତ୍ରପାତି ସବୁ ହେଇଗଲା। କିନ୍ତୁ କ୍ଷୁଦ୍ର ଶିଳ୍ପର ଏକ୍ଜାମ୍ପଲ କହିଲେ ଆମର କ'ଣ ବୁଝୁଛୁ ଆମେ? ଯେମିତିକି ଝୁଡ଼ି ରହିଲା, ଘଣ୍ଟା ରହିଲା, ଏସବୁ କ'ଣ କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ। ଆଜି ଏତିକି ପଢ଼ିବା ପିଲାମାନେ, ନିଶ୍ଚିତ ଭାବରେ ବୁଝିପାରିଥିବ।